ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସନ୍ମାର୍ଗ ସଦସ୍ୟ ସରିଦେ ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କି ଆସିଗଲାଣି ବର୍ଷା ପବନ। 6:30 ହେଲାଣି, 7ଟା ବାଜିବ। ବାପ ପୁଅ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ମୋବାଇଲଟାକୁ ପାଖରେ ରଖିଛନ୍ତି। ଧନକୁ ତ ଦେଖ କେମିତି ଶୋଇଛି ସେ। ଦାନା ଆସିଲାଣି ହେରି, ଇଏ ବାପା ପୁଅ ଶୋଇଛନ୍ତି, ଦାନାକୁ ଦେଖୁନାହାନ୍ତି। ଇଲୋ ହେଇଲୋ, ଧନ କ'ଣ ଅନଉଛି? ଇଲୋ ମୋ, ନାଇଁ ନାଇଁ ନାଇଁ, ଶୋଉଛି ଶୋଉଛି। ଏ କି ପ୍ରକାର ଶୁଆ ତାର ହେଇଛି କେଜାଣି, ଟିକେ ଅନଉଛି, ଟିକେ ଶୋଇଛି। ବାପା ପୁରା ଶୋଇଛନ୍ତି ନିଦ୍ରାରେ। ମୁଁ ଯାଉଛି ମନ୍ଦିର ଯିବି, ତାପରେ ଦେଖିବା ଆଜି ଦାନାରେ ଆମ ଦିନଟା କେମିତି ଦାନା କରୁଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୋଉଠିକି? ଆମେ କୁଆଡ଼େ ଯିବା ଏଇନା? ମନ୍ଦିର ଯିବା। ବାବା ଶୋଇନ୍ତି, ବାବା ଏଠି ଶୋଇଛନ୍ତି। ଆମେ ବାପ ବାହାରି ପଡ଼ିଲୁ ମନ୍ଦିର ଯିବା। ଚାଲ ମନ୍ଦିର ଯିବା।
ଚାଲ ଚାଲ।
ହଁ, ଧୂପ ନବା, ଧୂପ ନବା, ଦୀପ ନବା, ସବୁ ନବା, ଯିବା। ଆଉ ଯିବାଟି? ଆଉ ତ ଛିଡ଼ା। ହଁ, ମୁଁ ଦୀପ ସଜାଡ଼ି ଦେଇ ନେଇକି ଯିବା, ହେଲା? ବାବା ତାଙ୍କର ସେ ଶୋଇନ୍ତି ନା। ବର୍ଷା ହଉଛି, ଛତା ନେଇକି ଯିବା। ଛିଡ଼ା, ଜଲ୍ଦି ଯିବା, ବର୍ଷା ପକେଇଲାଣି। ଫୁଲ ଧ, ଫୁଲ ଧ, ମୁଁ ଦୀପ ଧରିବି, ହେଲା? ହଁ, ତ ହଲିକି କହିଲେ ସେ ବୁଝିପାରିବିନି। କଣ ଆଉଥରେ କହିଲୁ, କହୁନୁ। ଆମେ ମନ୍ଦିର ଯାଇଥିଲୁ, ସିନ୍ଦୁର ଲଗେଇଲୁ, ଭୋଗ ଖାଇଲୁ, ମନ୍ଦିରରୁ ଆସିଗଲୁ।
ବାବା, କ'ଣ କରୁଛୁ? ଝୋଟି ପକଉଛୁ? ଆଚ୍ଛା, ଓହୋ। ପବନ ହେଲାଣି, ବର୍ଷା ତ ପକଉଛି। ଏ ଆସ ରେ, ଭିତରକୁ ଚାଲ। ନାଇଁ ନାଇଁ, ତୁ ଧର, ରଖି, ତୁ ଧରିକି ବସ ସେଠି।
ବାପାଙ୍କୁ ଦେ ନା। ଏ ଛାଡ଼ିବ, ବର୍ଷା ଟିକେ ଟିକେ ହଉଛି। ଆମର ତ ସକାଳ ପୂଜା କାମଟା କରିଦେଲା ପରେ ହଉଥିବ ବର୍ଷା। ଆମର ଦେଖାଯାଉଛି ଟି?
ହୁଁ।
ସବୁଦିନ ପଡୁଛି ଆମର ମୁରୁଜ। ଏଟା କହିବାନି, ଶୋଇ ଉଠିକି କିଛି କହୁନାହାନ୍ତି। ଇଲୋ ବୋଉଲୋ, ବର୍ଷା କଣ ସତରେ ପକେଇଲା, ତଳେ ଆଉ ପକେଇ ହବନି ବୋଧେ। ଦେଖନ୍ତୁ, ଆଜି ଆମ ଠାକୁର କେତେ ସୁନ୍ଦର ଭାବେ ସଜେଇ ହେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ। ଗୋଟିଏ ପ୍ରକାର ଫୁଲ ଦିଆହେଇଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଦେଖିବା ଚଉରା ମୂଳଟା କେମିତି ସଜେଇ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଚଉରା ମୂଳଟା।
ବାବା, ପୂଜା କରୁଛୁ? ଉଫ୍। ନମ କରିଦେ ଏମିତି ଏମିତି।
ଛୁଆ ପା ପଛ ସିଆଡ଼େ ଗାମୁଛା ଇଏ କର ଚାଲ।
ବର୍ଷା ହେଲାଣି, ତଥାପି ଏମାନେ ଯାଉଛନ୍ତି ପୂଜା କରିବା ପାଇଁ, ଦେଖନ୍ତୁ।
ପାଣି ପଇଲା କି? ବନ୍ଦ କଲ, ପାଣି ପଇଲା।
ଏଠି ବର୍ଷା ହେଲାଣି, ପାଗ ବି ପୁରା ଖରାପ ହେଲାଣି ଧୀରେ ଧୀରେ। ବାବା, ସରିଲା ପୂଜା?
ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ ଖାଇବା। ଆମେ ଆଜି ଭାବିଛୁ ଟିକେ ଚାଟ୍ ବନେଇବୁ। ଚାଲନ୍ତୁ, ଚାଟ୍ ବନେଇବା କେମିତି ଦେଖିବା। ମୁଁ ଚାଟ୍ ବନେଇବା ପାଇଁ ସାମଗ୍ରୀ ସବୁ ନେଇଯାଇଛି। ଛେଚେଇକି ଅଦା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଲାଇଟ୍ କାଇଁ ମାରୁଛୁ? ଇଏ ହେଉଛି ଜିରା, ଧନିଆ, ଗରମ ମସଲା ଗୁଣ୍ଡ। ଇଏ ହେଉଛି ସାଦା ମସଲା ଗୁଣ୍ଡ। ହେଉଛି କସ୍ତୁରୀ ମେଥି। ଚାଲ, ଏବେ ବନେଇବା ଚାଟ୍। ଦେଖିବା ଚାଟ୍ କେମିତି ବନିଆ ହେଉଛି। ଧନକୁ ଦେଖା, ସେ କ'ଣ ଏଠି କହୁଛି। କ'ଣ କହୁଛୁ ଧନ? ଏ ହେ, ଫୋନ୍ ବାହାରକୁ ନେଇ ନା, ବନ୍ଦ କର ଫୋନ୍।
ଚାଟ୍ ବନେଇବା ପାଇଁ ଆମର ଚାଲିଛି ପ୍ରୋସେସ୍। ଏଠି ତେଲ ପଡ଼ିଲାଣି, ଏପଟେ ଆଳୁ ସିଝି ଯାଇଛି, ସେଠି ପ୍ରେସରରେ ଥୁଆ ହେଇଛି ଆମର ମଟର, ଏଠି ମସଲା ସବୁ ଅଛି।
ଫାଷ୍ଟ ପଡ଼ିବ ଜିରା। ଏଇଟା ଆମର ବନିଆ ହେବ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ, କାର୍ତ୍ତିକ ମାସ, ଖାଇ ହେବନି ପିଆଜ ରସୁଣ, ସେଥିଲାଗି ବିନା ପିଆଜ ରସୁଣ ଆଜି ବନଉଛୁ। ଦେଖିବା କେମିତି କ'ଣ ଲାଗୁଛି।
ତୁ ଚାଟ୍ ଖାଇବୁନି ତ? ତୁ ଚାଟ୍ ଖାଇବୁନି ତ? ଖାଇବୁନି ପୁରା?
ଖାଇବି, ଖାଇବି ମୁଁ।
ଏଠି ଥୁଆ ହେଇଛି ବାଦାମ ଭଜା ହେଇକିରି କାକୁଡ଼ି, କଞ୍ଚା ଲଙ୍କା।
ଗୋଟେ କଞ୍ଚା ଏବେ ଆମର ଜିରାଟା ହେଇଗଲା ବ୍ରାଉନ୍ କଲର୍, ତାପରେ ଟିକେ ପକେଇବା ଅଦା। ଏବେ ଲଙ୍କା, ଲୁଣ, ହଳଦୀ ଆଉ ମସଲା ସବୁ ଏକା ସାଙ୍ଗରେ ପକେଇଦେବା, କସ୍ତୁରୀ ମେଥି ମଧ୍ୟ। ଆଉ କିଛି ଟିକେ ନ ପୋଡ଼ିବା ପାଇଁ ଅଳ୍ପ କିଛି ଟିକେ ପାଣି ଦେଇଦେବା। ଭଲ ଭାବେ କଷେଇବା। ତମେ କହୁନା ବଡ଼ ପାଟିରେ।
ଆଉ ଟିକେ ପାଣି ଦେଇଦିଏ।
ଯେହେତୁ ପିଆଜ ରସୁଣ ପଡ଼ୁଛି, ଟିକେ ଅଧିକ ସମୟ ଲାଗିଥାନ୍ତା କଷିବା ପାଇଁ। ତ ଖାଲି ଅଦାର ହେଉଛି, ଅଳ୍ପ ସମୟ କଷେଇକି ଆମେ ଆଳୁ ମଟର ପକେଇଦେବା। ତାପରେ ଆଳୁ ପକେଇଦେବା। ପୁରା ସବୁଠୁ ସହଜ ଜିନିଷ ହେଉଛି ଚାଟ୍। ଚାଟ୍। ତୁ ତାକୁ ଛାଡ଼ିବୁ କି ନାହିଁ?
ତାପରେ କଡ଼େଇ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେବ।
ଆଳୁଟାକୁ ଇଏ ହବ ନା।
ନାଇଁ, ତତେ କୁହା ହେଲା ପାଣି ଦେବା ପାଇଁ?
ଲୁହା ଖଡ଼ିକାରେ କ'ଣ ହେଲା ନା, ପୁରା ମିଶେଇ ହବନି ନା, ସେଥିଲାଗି ଡଙ୍କିରେ ମିଶେଇ ଛେଚିଦେଲେ ପୁରା ଭଲସେ ମିଶିଯିବ। ଯେହେତୁ ବର୍ଷା ପାଗ, ଟିକେ ଚଟପଟ ଖାଏ ନା, ଚଟପଟା ଚଟପଟା ଖାଇବା ପାଇଁ ଟିକେ ଭଲ ଲାଗିବ।
ଏବେ ପାଣି ଦେଇକି ମଟର ଦେଇଦିଏ।
ନା। ନା, ପାଣି ଦେଇକି ମଟର ଦିଆ, ଆଗେ ମଟର ଦିଆ।
କଷା ହବ।
ଏଇ ଆଳୁ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବା ନା, ମଟର ଦେଇଦେବା।
ବଢ଼ା, ଗ୍ୟାସ୍ ବଢ଼ା।
ମଟର ଦେଲା ପରେ ମଟରକୁ ଆଳୁ ଭଲକି ମିଶେଇଦେବା।
ଲୁଣ।
ହଁ?
ଲୁଣ ପଡ଼ିଛି ତ?
ସବୁ ପରେ ପକେଇବା ହେଲା ବା। ଲଙ୍କା, ଲୁଣ, ହଳଦୀ ଆଉ କସ୍ତୁରୀ ମେଥି ଆଉ କ'ଣ ସାଧା ମସଲା, ଗରମ ମସଲା, ଜିରା ମସଲା ସବୁ ଅଛି। ଏବେ କଷିଆ ହେଇଗଲା, ଏଥିରେ କ'ଣ ପାଣି ଦେଇଦେବା।
ଯେତେ ଇଚ୍ଛା ଦେଇପାରିବେ।
ନା ନା, ତାଙ୍କ କଥା କେହି ମାନିବନି। ଯେତେ ଇଚ୍ଛା ଦେବ କଣ ହାପୁଡ଼ି ଖାଇବେ ନା କଣ? କେବେ ଯେତେ ଇଚ୍ଛା ଦେବେନି। ଚାଟ୍ ତ ଆପଣମାନେ ଖାଉଛନ୍ତି। ଚାଟ୍ ତ ଆପଣମାନେ ଖାଉଛନ୍ତି, ଯେତିକି ଚାଟ୍ର ଆବଶ୍ୟକତା ସେତିକି ପାଣି ଦେବେ, ନହେଲେ ଚାଟ୍ ବଦଳରେ ତାକୁ ଝୋଳ।
ଏଇଠି ଦେଖନ୍ତୁ, ଇଏ ଆମର ଚାଟ୍ ଏଇ ଭିତରେ ବନଉଛି। ବାଥରୁମ୍ ଭିତରେ କ'ଣ କରୁଛି ଦେଖ। କ'ଣ କରୁଛୁ ବାବା ତୁ? ପାଣି ଢାଳି ହବ, କମ୍ କରିକି ଆଣେ। ଏବେ ଠିକ୍ ଅଛି।
ପାଣି ଦେଇକି ମିଶିଆ ହେଇଗଲା।
ଏ ଫୁଟିଲା ପରେ
ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ତାପରେ ଆମେ ଦେଖିବା ଆଉ କେମିତି କ'ଣ ହେଇଛି।
ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଖାଲି ରେଡ଼ି କଲା ପରେ ଦେଖିବା କେମିତି ଦେଖାଯାଉଛି ଆଉ।
ଦେଖାଉଛି, ଖାଇଲେ ବି କେମିତି ଲାଗୁଛି। ଚલો କହ, ନହେଲେ ତ ଦିଆହବନି।
ମୋତେ ଏଇଟା ଦବ, ଏଇଟା ଥାଳିରେ। ଏଇଟା ଗରମଟାକୁ।
ଆରେ ଫ୍ୟାନ ମାରନା ମଧ୍ୟ, ଟିକେ ଫ୍ୟାନ ମାରିଦେ।
ବା ଫ୍ୟାନ୍ ଅନ୍ କରିଦେଲୁ ପ୍ରିନ୍ସ।
ପୁରା ଗରମ ହେଇଯାଇଛି, ଖାଇପାରିବେନି।
ହଁ, ସେ ବନେଇ ସାର। ଥାଉ ସେଠି, ସେତିକି ଥାଉ।
କଡ଼େଇରେ ଆସିଛି ଏଠି।
ରହ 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 ବାବା।
ଫାଷ୍ଟ କ'ଣ ଦେବି? ଫାଷ୍ଟ ମକା।
ମକା। ଯାଉ ଯାଇ।
ରହ ଗୁନୁ।
ବାବା, ରାଗ ହେଇଛି। ତୁ କଣ୍ଟା ଚାମଚ ନେ, କଣ୍ଟା ଚାମଚ, ତୋ ଚାମଚ ନେ, ତତେ ଯୋଉଟା ଦିଆହେଇଛି।
କୋଉଟା?
ମୁଁ ଜାଣିନି। ଥାଉ।
ଏଇଟା।
ହେଲା।
ଶାଗ।
ହଁ।
ଶାଗ ନୁହଁ।
କାକୁଡ଼ି।
କାକୁଡ଼ି। ପିଆଜ ବା ପଡ଼ିବନି, ପିଆଜ ପଡ଼ିଥାନ୍ତା।
ଲଙ୍କା।
ଲଙ୍କା।
ହୁଁ।
ଲଙ୍କା ତମର ହିଁ ପଡ଼ିବ, କାହିଁକି ନା ଆମର ପୁଅ ଖାଇବ ତ ପଡ଼ିବନି। ଏବେ ଦହି।
ଶାଗ ହବ। ଘିଅ।
ଇଏ ଟମାଟୋ ସସ୍ଟା ପଡ଼ିଥାନ୍ତା ଏଥିରେ ଚାଟ୍ କଷେଇଲା ସମୟରେ, କିନ୍ତୁ ସେଇଟା ବେଶୀ ଖଟା ହେଇଯିବ ଦହି ପଡ଼ିବ ବୋଲି ଆମେ ପକେଇଲୁନୁ। ଆପଣ ପକେଇ ପାରିବେ, ନ ଚାହିଁଲେ ବି ନ ପକେଇ ପାରିବେ, ଚଳିବ।
ଥାଉ।
ବାବାର।
ବାବାଙ୍କ ଦିଆହେଲା ବା।
ଥାଉ।
ସସ୍ କ'ଣ କଲୁ?
ହର୍ସ।
ଅର୍ସ।
ହଟ୍ସ ନୁହଁ, ସସ୍।
ସସ୍।
ନାଇଁ, ରାଗ ନୁହଁ, ଏଇଟା ମିଠା। ହଁ।
ଓହୋ।
କଣ କଲ?
ଓ, ପଡ଼ିଗଲା ରେ ପୁଅ।
ଭଲ ଲାଗୁଛି?
ତାପରେ ପକେଇଦେବା ବାଦାମ।
ଏଥିରେ ବାଦାମ।
ହୁଁ, ଥାଉ ଥାଉ ଥାଉ।
ଏବେ ଆମର ସବୁ ବନିଆ ହେଇଗଲା।
ଧରିକି ଦେଖିଏ ଦିଅ।
ଧନ।
ନାଇଁ, ନେଇ ନାହାନ୍ତି କି, ସବୁ ଅଛି ଏଠି।
ଏଇଟା ମୋର। ଏଇଟା ଚାମଚ ପଛରେ ପକେଇବା, ଆମେ ଦେଖେଇ ଦେଲା ପରେ ପକେଇବା।
ର ର ର।
ଧନ ନା।
ଏଠି।
ଏଇଠି ବନିଗଲା ମାମା ହାତ ଚାଟ୍ ବିନା ପିଆଜ ରସୁଣ।
ଚାଲ ଟେଷ୍ଟ କରିବା।
ଚାଲ ଖାଇବା।
ଟେଷ୍ଟ କେମିତି ଅଛି?
ପୁରା ମସ୍ତ ଲାଗୁଛି। ଆଜିଟା
ବା, ଭଲ ଲାଗୁଛି?
ହୁଁ।
ହଁ।
ବାତ୍ୟା ନାଚରେ ପୁରା ଚାଟ୍, ଗରମ ଗରମ ଚାଟ୍ ପୁରା ମଜା ଆସିଯାଉଛି। ଆପଣମାନେ ବି ଘରେ ବନାନ୍ତୁ, ବିନା ପିଆଜ ରସୁଣ ଏମିତି ଟେଷ୍ଟ କରି ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ସେମିତି ବି ବସ ପଳଉନା।
ଓଦା ହେଇଯିବା।
ଆରେ, ଗଳି ପଡ଼ିବ ଭିତରକୁ।
ସେଟା ମୁଁ ବୁଝିବି ନା। ଯା ମୁଁ ଗେଟ୍ ଖୋଲିଲୁ, ଗେଟ୍ ଖୋଲେ। ଚପଲ ପିନ୍ଧିକି ଆସିବୁ ସିନା। ଖୋଲୁନୁ। ଏ ଗାଲୁଆ, ଖୋଲୁନୁ ପୁରା ବାହାରକୁ। ଆରେ ଓଲାଟା। ସେ ତ ଡ୍ୟୁଟି ପଳେଇଲେ ତାଙ୍କର। ସେ ଡ୍ୟୁଟି ସାରି ପରେ ଆମେ ମା ପୁଅ ଖାଇକି ଆରାମରେ ଟିକେ ଶୋଇଥିଲୁ। ଶୋଇକି ଉଠିକି ଯାଉଛି ଧନକୁ ଖାଇବାକୁ ଦେବା। ଧନ, ମୁଁ ଡେକିଲୁ, ଛିଡ଼ା ହଉନୁ। ଏ କ'ଣ ହଉଛି ବାବା? ହଁ, ସେ ହଁ ନାଇଁ, ସିଏ ତ ହଉଛି ବାତ୍ୟା। କ'ଣ ହଉଛି ବା? କ'ଣ ହଉଛି?
ବଟିଆ, ବଟିଆ।
କ'ଣ ହଉଛି?
ବାଟିଆ।
ବାତ୍ୟା। ହଁ, ବାତ୍ୟା ହଉଛି। ବାତ୍ୟାରେ କ'ଣ ହବ?
ବାଟିଆ ଆମ ଘର ଆସିବ।
ହଁ।
ଆମ ଘରକୁ ଆସିବ।
ଆମ ଘରକୁ ଆସିବ?
ବାଡେଇବ।
ହଁ।
ମତେ ବାଡେଇବ।
ତତେ ବାଡ଼େଇବ?
ମୁଁ ପୋଲିସ ହେବି, ମୁଁ ବାଡେଇବି, ବାଡେଇବି, ଆମେ ପୋଲିସ ଯାଇଛି।
ହଁ, ରହ ରହ ରହ। ବାତ୍ୟାକୁ କ'ଣ ଆଇଲେ ଚା ପାଣି ଦେବୁ ନା କ'ଣ? ବସୁନି ଏଠି, କହୁନୁ ର। ବାତ୍ୟାରେ କ'ଣ ହବ ଯେ?
ବାଟିଆ ନା, ମୁଁ ପୋଲିସ।
ବାତ୍ୟା ହେଲେ ତୁ ପୋଲିସ ହବୁ? ହଁ।
ପୋଲିସ ହେବି, ପୋଲିସ ହେବି।
ହଁ, ପୋଲିସ। ହଁ, ପୋଲିସ ହେଇକି କ'ଣ କରିବୁ? ରହ। ହଁ, ବସି ବସିକି। ହଁ, ବାତ୍ୟାରେ ତୁ ପୋଲିସ ହେଇଯିବୁ। ପୋଲିସ ହେଇକି କ'ଣ କରିବୁ?
ଆତ ଏଙ୍ଗର୍ସ ଦେବା।
ହଁ।
ଏଙ୍ଗର୍ସ।
କ'ଣ?
ଏଙ୍ଗର୍ସ।
ଏଙ୍ଗର୍ସ କ'ଣ? ହଁ, ଏମିତି କରିବୁ। ହଁ, ତାପରେ କ'ଣ କରିବୁ?
ଓ ନମ ଶିବାୟ।
ଆରେ, ଓମ୍ ନମ ଶିବାୟ ସିନା ମନ୍ଦିରରେ କହେ। ହଁ, ତତେ ଯୋଉ ବାତ୍ୟା ହବ, ଶୁଣୁନ କଥାଟା, ତୁ ପୋଲିସ ହବୁ। ପୋଲିସ ହେଲେ କ'ଣ କରିବୁ? ଲୋକମାନଙ୍କୁ ସାହାଯ୍ୟ କରିବୁ? ହଁ, ଲୋକମାନଙ୍କୁ ଯେଉଁମାନେ ଥିବେ କୋଉ ଘରେ, ଚାଳ ଘରେ ଥିବେ, ତାଙ୍କୁ ନେଇ ବାତ୍ୟା ତ ଆଶ୍ରୟ ରଖିବୁ। ହଁ, ଏଇଟା କ'ଣ ଆସୁଛି? ଏଇଟା କ'ଣ ହବ? ଯୋଉ ବାତ୍ୟା ବା କହୁଥିଲୁ, ବାତ୍ୟା କହିଲୁ, କହ, ଏପଟେ କହ। ହଁ, କ'ଣ ଆସିବ ଇଏ କହୁନୁ।
ଭାତ ଖାଇବି।
ଭାତ ଖାଇବୁ ଯେ ସେ ବାତ୍ୟା ଶୁଣେ, ସେ ବାତ୍ୟା ନାଁ କ'ଣ କହିଲୁ? ଦାନା। କ'ଣ କହିଲୁ ସେ ବାତ୍ୟା ନା?
ଦାନା।
ଦାନା, ହଁ।
ବାଡ଼ିଆ।
ବାଡ଼ିଆ? କୋଉଥିରେ ବାଡ଼ିଆ? ଏପଟକୁ ନେଇକ।
ବାଡ଼ିଆ, ବଢ଼ିଆ।
ବାଡ଼ିରେ ବାଡ଼ିଆ? କାହାର ବାଡ଼ିଆ?
ଗାଇଗଡ଼।
ହଁ, ସେ ବାତ୍ୟାକୁ ବାଡ଼ିଲେ ବାତ୍ୟା ଯଦି କାନ୍ଦିବ?
ହଁ, ଏମିତି ବାଡ଼ିଆ।
ବାଡ଼ିଆ।
କାନ୍ଦିବ, ବାଡ଼ିଆ।
ବାଡ଼ିଆ, ତାହେଲେ ସେ ପଳେଇବ ନା?
ହଁ, ପଳେଇବ।
ବାଡ଼େଇଲେ ଆଉ ଆସିବି ନା ମୋ ଘରକୁ ନା? ଆଉ କି ବୁଦ୍ଧି ମୋ ପୁଅର! ବାଡ଼େଇ ଦେବ ସେ ବାତ୍ୟାକୁ, ପଳେଇବ ତା ଗାଁକୁ। ହଁ, ବାତ୍ୟାରେ କ'ଣ ହବ?
ବାତ୍ୟା ଆମ ଘର ଆସିବନି।
ଘରକୁ ଆସିବନି। ଆଉ ବାତ୍ୟା ବା ମମି ଘରକୁ ପଳେଇଥିଲା?
ହଁ, କାଲି।
କାଲି ପଳେଇଥିଲା?
ହଁ।
କ'ଣ କରିଛି ମମି ଘର? ଛି ଗାଗା, ମମି ଘର କ'ଣ କଲା? କ'ଣ କରିଛି? ହୁଁ, ଆକରା ଗାଗା ଜିନିଷ କ'ଣ କଲା ମମି ଘର କହୁନୁ?
କାଢୁଛି।
ଛି ଛି ଗାଗା, କାଢ଼ନା।
କାଢୁଛି ସେଟା।
ଦୁଷ୍ଟ କାମ। ହଉ, ତୁ ତ ତମର ସ୍କୁଲ ବନ୍ଦ ହେଇଯାଇଛି ବାତ୍ୟାରେ? ହୁଁ, ବନ୍ଦ ହେଇଗଲା। ହଉ, ଭଲ ହେଲା ଆଉ, ଭଲ ହେଲା ତ ଖେଳିବୁ ଘରେ ଆଉ ନା? ଆଜି ତୁ ପାଠ ପଢ଼ିବୁ ଟି? ହଁ।
ଏଇଟା ଆମ ଚୁଲା ଯାଇଛି।
କ'ଣ?
ଏଇଟା ଆମ ଚୁଲା ଦଲା।
ତମ ସ୍କୁଲ ଓଦା ହେଇଗଲା?
ନନ ଦଲା ଆମ ଚୁଲ।
କ'ଣଟା? କ'ଣ ହେଲା ତମ ସ୍କୁଲ? କହୁନୁ, କ'ଣ ହେଲା ତମ ସ୍କୁଲ?
ବନ୍ଦ ହେଇନି, ଖୋଲା ହେଇଛି।
ହଁ।
ବନ୍ଦ ହେଇନି।
ଓହୋ, ତମ ସ୍କୁଲ ବନ୍ଦ ହେଇନି, ଖୋଲା ହେଇଛି?
ଖୋଲା ହେଇଛି।
ଆଉ କୋଉମାନେ ଯାଆନ୍ତି ପାଠ ପଢ଼ିବାକୁ? କିଏ ପାଠ ପଢ଼ନ୍ତି? ବର୍ଷା ଯୋଗୁଁ ଘରେ ସବୁ ଆମର କେମିତି ଲୁଗାପଟା ଶୁଖା ହେଇଛି। ଆଜି ଆସିଗଲେ ଶୀଘ୍ର ନା? ବାତ୍ୟା ଅଛି ତ, ସେ ଯୋଗୁଁ ବାବା ଶୀଘ୍ର ଆସିଗଲେ। ହଣ୍ଡି ଏ ଗଳି ପଡ଼ିବ, ଆ ଜଲ୍ଦି। ଇ ବାବା, ଚାଲ ଚାଲ ଚାଲ। ଏ ବାବୁକୁ ବାଡ଼ାନ୍ତି କ'ଣ?
ଏଇ।
ବାବା ଆଜି ଆସି ପହଞ୍ଚିଗଲେ ଶୀଘ୍ର ଆଉ।
ଆମର ଖାଇବା ସରିଲାଣି। ରାଗ ହେଇଯାଇଛି ଖଟା ପାଣି ଖାଇକିରି, ତାପରେ ବିସ୍କିଟ୍ ଖିଆ ହବ।
ଖଟା ପାଣିରେ ଅଳ୍ପ ରାଗ ପଡ଼ୁଛି ମାତ୍ର, ବେଶୀ ନାହିଁ। ଧନ୍ୟବାଦ। ତାଠୁ ବିସ୍କୁଟ ଦେଉନୁ, ପୁରା ରାଗ। ଆଜି ଶୀଘ୍ର ଆସିଛନ୍ତି, ଏତିକି ଭୋକ ହେଇଛି ଯେ ମାନେ ପ୍ୟାଣ୍ଟ ସାର୍ଟ ନ ବଦଳିକି ବସି ଖାଇ ଦେଇଛନ୍ତି ନା କି?
କଲୁ କିରେ ମଧ୍ୟ ମୁଣ୍ଡ ମନା କଲେ ପକେଇବୁନି।
8ଟା ବାଜିଛି ମାତ୍ର, 8ଟା। 8ଟାରୁ ଆମର ଖିଆପିଆ ଶେଷ ଆଜି।
ସେଇଟା ଖାଇଦିଏ ପୁଡ଼ି।
ତମେ ନିଅ, ଖାଅ।
ତାକୁ ଦିଅ।
ଧନ ଟିକେ ହାମୁ ଖାଇକି ବିସ୍କୁଟ ଖାଉଛି, କାରଣ ରାଗ ହେଇଗଲା ସମସ୍ତେ ଖଟା ପାଣି ଖାଇକି।
ତୁ ତ ଲଙ୍କା ଖାଇନୁ, ତୋତେ ରାଗ କେମିତି ହେଲା କିରେ ମିଛୁଆ?
ତା ଧାଂସରେ।
ଆମେ
ଆମେ ବିସ୍କୁଟ ଖାଉଛୁ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ଦାନାକୁ ମୁକାବିଲା ଭଲସେ କରନ୍ତୁ, କେହି ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେ ଯାହା ଘରେ, ଯିଏ ଭଲ ଘରେ, ଛାତ ଘରେ ରୁହନ୍ତୁ। ଯେଉଁମାନଙ୍କର ନାହିଁ, ସେମାନେ ଯାଇକି ବାତ୍ୟା ଆଶ୍ରୟସ୍ଥଳରେ ଖୁସିରେ ରୁହନ୍ତୁ କି ଜମା ଭୟ କରନ୍ତୁ। ଜଗନ୍ନାଥ ଆମକୁ ନିଶ୍ଚିନ୍ତ ସହ ହେବେ ନା କହିଥିବୁ। ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ।